ଭୋଟ ଦେଉଛି ଓଡ଼ିଶା। 4 ଲୋକସଭା ଏବଂ 28 ବିଧାନସଭାରେ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା 23.28% ପୋଲିଂ। କାଁ ଭାଁ ଗଣ୍ଡଗୋଳ, ଦୁଇ polling officer suspend.
Press meet politics. ବିଜେପିର ପାଞ୍ଚ ହେଭିୱେଟ୍ କହିଲେ, ବିକାଶ କଥା କହି ବିଜେଡି ଭୁଆଁ ବୁଲାଉଛି। କଲେ କ୍ରୀତଦାସ ଓ ସାନବାବୁ ଆକ୍ଷେପ। ବିଜେଡିର ଜବାବ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିଲେ ବିଜେପି ହେବ ଚାରି ଭାଗ।
2024 ମହାଲଢ଼େଇ। ଦେଶରେ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ମତଦାନ। ଇଭିଏମ୍ ବଟନ ଚିପି 96 ଆସନରେ ପ୍ରାର୍ଥୀଙ୍କୁ ବାଛୁଛନ୍ତି ଜନତା। ଦିନ 11ଟା ସୁଦ୍ଧା 24.87% ମତଦାନ ରେକର୍ଡ।
ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 87.98%। ଏଥର ବି ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର 6.40% ଅଧିକ।
ରାଫା ଭିତରେ ପଶିଲା ଇସ୍ରାଏଲ। ଆଉ 3 ଲକ୍ଷ ପାଲେଷ୍ଟାଇନୀୟ ହରାଇଲେ ଘର। ଆସନ୍ତା 2-3 ଦିନରେ ସ୍ଥିତି ହୋଇପାରେ ଅଧିକ ଖରାପ। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିବ ଆଇଡିଏଫ୍।
ପାକିସ୍ତାନର ବଢ଼ିଲା ଚିନ୍ତା। ପିଓକେରେ ଥମୁନି ଆନ୍ଦୋଳନ। ଭାରତ ସହ ବିଲୟ ହେବାକୁ ରାୱଲକୋଟରେ ଆନ୍ଦୋଳନକାରୀଙ୍କ ଦାବି।